Praise Lord, ଜୟ ମସିହ କି। ପ୍ରଭୁଙ୍କର ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏ ସୁନ୍ଦର ସମୟରେ ଖ୍ରୀଷ୍ଟିଆନ ଜୀବନ ଏକ ବିଶ୍ୱାସର ଜୀବନ ଅଟେ। ଅନେକ ଭାବନ୍ତି ଯେ ପ୍ରଭୁ ଯୀଶୁ ଆମମାନଙ୍କ ସହିତ ଅଛନ୍ତି, ତା ଅର୍ଥ ଆମଠାରେ ସମସ୍ୟା ନାହିଁ, ଆମଠାରେ ଦୁଃଖ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ଥିଲେ ମଧ୍ୟ ପ୍ରଭୁ ଆମମାନଙ୍କ ଠାରୁ କେତୋଟି ବିଷୟକୁ ଆଶା କରନ୍ତି, ଲକ୍ଷ୍ୟ କରନ୍ତି। ବାଇବେଲ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଶିଷ୍ୟମାନଙ୍କ ସହିତ ନୌକାରେ ଯାତ୍ରା କରୁଥିଲେ, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଛନ୍ତି। ସେ ସମୟରେ ତୋଫାନ ହେଲା, ସେ ସମୟରେ ଅନେକ ଲହଡ଼ି ଉଠିଲା, ପବନ ହେଲା। ଶିଷ୍ୟମାନେ ଭୟଭୀତ ହେଇଗଲେ, ଡରିଗଲେ। ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯାଇ ଉଠାଉଛନ୍ତି, କହୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଉଠ, ଆମମାନେ ମଲୁ, ଗୁରୁ, ଆମମାନେ ମଲୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନେକ ସମୟରେ ଆପଣମାନଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ ମଧ୍ୟ ଆପଣମାନଙ୍କୁ ଏ ପ୍ରକାର ଲାଗେ, ମୋ ଜୀବନରେ ଏ ପ୍ରକାର ସମସ୍ୟା କାହିଁକି, ଏ ପ୍ରକାର ପରିସ୍ଥିତି କାହିଁକି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ଆପଣମାନଙ୍କର ସମସ୍ୟା ଦୂର ହେବାର ବିଷୟ ନୁହେଁ। ପ୍ରଭୁ ଆପଣମାନଙ୍କ ଠାରୁ ବିଶ୍ୱାସକୁ ଦେଖିବା ପାଇଁ ଚାହୁଁଛନ୍ତି। ସେହି ସମୟରେ ଆମମାନଙ୍କର ବିଶ୍ୱାସର ଭାଷାକୁ ଶୁଣିବା ପାଇଁ ଚାହୁଁଛନ୍ତି। ସେଦିନ ଶିଷ୍ୟମାନଙ୍କର ମୁଖରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଶ୍ୱାସର ଶବ୍ଦକୁ ଶୁଣିବା ପାଇଁ ଚାହୁଁଥିଲେ, ବିଶ୍ୱାସର ଶବ୍ଦ। କିନ୍ତୁ ସେମାନେ ବିଶ୍ୱାସର ଶବ୍ଦ ନ କହି ଅବିଶ୍ୱାସର ଶବ୍ଦକୁ ସେମାନେ କହୁଅଛନ୍ତି। ବିଶ୍ୱାସର ଗୋଟେ ଭାଷା ଅଛି। ଏ ବିଶ୍ୱାସର ଭାଷାକୁ ପ୍ରଭୁ ଶୁଣିବା ପାଇଁ ଚାହୁଁଛନ୍ତି। ସେମାନେ ଭୟଭୀତ ହେଲେ, କିନ୍ତୁ ପ୍ରଭୁ ଯୀଶୁ କହିଲେ, ତୁମମାନେ କାହିଁକି ଏଡ଼େ ଭୀରୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠି ପବନକୁ ଧମକ ଦେଲେ, ତୁନି ହ, ଚୁପ୍ କର। ସାଙ୍ଗେ ସାଙ୍ଗେ ପବନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଧମକକୁ ଶୁଣି ତୁନି ହେଲା, ଚୁପ୍ ହେଲା, ସବୁ ଧୀର ସ୍ଥିର ହେଲା। ଆଜି ପ୍ରଭୁ ଆପଣମାନଙ୍କ ଠାରୁ ସେ ପରିସ୍ଥିତିରେ, ସେ ରୋଗ ସମୟରେ, ସେ ଅସୁବିଧା ସମୟରେ ପ୍ରଭୁ ଆପଣମାନଙ୍କ ଠାରୁ ସେ ବିଶ୍ୱାସର ଶବ୍ଦକୁ ଶୁଣିବା ପାଇଁ ଚାହୁଁଛନ୍ତି। ଫେଥ୍ ପ୍ରୋକ୍ଲେମିନେସନ୍, ବିଶ୍ୱାସର ଲାଙ୍ଗୁଏଜ, ବିଶ୍ୱାସର ଭାଷାକୁ ପ୍ରଭୁ ଶୁଣିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ ନମ୍ବର ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କାନା ବିବାହରେ ନିମନ୍ତ୍ରିତ ହେଇଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜାଗାରେ ଉପସ୍ଥିତ ଥିଲେ ମଧ୍ୟ କାନା ବିବାହରେ ସେ ଜାଗାରେ ଅଭାବ ପଡ଼ିଗଲା, ଦ୍ରାକ୍ଷାରସର ଅଭାବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମିରାକେଲ ଦେଖିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାତା ମରିୟମ ପରିଚାରକମାନଙ୍କୁ କହୁଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହନ୍ତି ତାହା ତୁମେ କର। ଏଠି ଆମମାନଙ୍କର ମିରାକେଲ ଲୁଚି ରହିଛି। ପ୍ରଭୁ ଯାହା କହନ୍ତି ତାହା ଆମମାନଙ୍କୁ କରିବାକୁ ପଡ଼ିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆଜି ଆପଣମାନଙ୍କୁ ଯାହା କହନ୍ତି ତାହା କରିବାକୁ ପଡ଼ିବ। ପ୍ରଥମ ବିଷୟ, ଆମମାନେ ବିଶ୍ୱାସର ଶବ୍ଦକୁ କହିବା, ବିଶ୍ୱାସର ଲାଙ୍ଗୁଏଜକୁ ବ୍ୟବହାର କରିବା। ଦ୍ୱିତୀୟ ନମ୍ବର ବିଷୟ, ପ୍ରଭୁ ଆମମାନଙ୍କୁ ଯାହା କହନ୍ତି ତାହା ଆମମାନେ କରିବା। ଯାହା କହୁଅଛନ୍ତି, ଯେକୌଣସି ବିଷୟ। ବେଳେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା ଆମମାନଙ୍କୁ ଅଜ୍ଞାନ ପରି ଲାଗିଥାଏ, ପାଗଳ ପରି ଲାଗିଥାଏ। ଏ କି କଥା? ଏ କ'ଣ ପ୍ରଭୁ କହୁଅଛନ୍ତି? ଏ ରାସ୍ତାରେ କ'ଣ ପ୍ରଭୁ ମୋତେ ନେଉଅଛନ୍ତି? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥାକୁ ମାନିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥାକୁ ପାଗଳ ପରି ବିଶ୍ୱାସ କରିବା, ତେବେ ଆମମାନଙ୍କ ଜୀବନରେ ମିରାକେଲକୁ ଦେଖିପାରିବା। ସେଦିନ ପରିଚାରକମାନେ ପାଗଳ ପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥାକୁ ଶୁଣିଲେ, ମାନିଲେ। ସେଦିନ ସେମାନେ ଆଶ୍ଚର୍ଯ୍ୟ କର୍ମକୁ ଦେଖିଲେ, ମିରାକେଲକୁ ଦେଖିଲେ। ଆଜି ଆପଣମାନଙ୍କ ଜୀବନରେ ଯଦି ମିରାକେଲକୁ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟ କର୍ମକୁ ଦେଖିବା ପାଇଁ ଚାହୁଁଛନ୍ତି, ଚୁପଚାପ ରୁହନ୍ତୁ ନାହିଁ। ବିଶ୍ୱାସର ସହିତ ଘୋଷଣା କରନ୍ତୁ, ବିଶ୍ୱାସର ସହିତ କୁହନ୍ତୁ। ଈଶ୍ୱରଙ୍କର ବାକ୍ୟରେ ଯାହା ଲେଖା ଅଛି ଆପଣମାନଙ୍କର ରୋଗ ସମ୍ବନ୍ଧରେ, ଆପଣମାନଙ୍କର ସମସ୍ୟା ସମ୍ବନ୍ଧରେ, ଆପଣମାନେ ବିଶ୍ୱାସର ଭାଷାକୁ ବ୍ୟବହାର କରନ୍ତୁ, ବିଶ୍ୱାସରେ କୁହନ୍ତୁ। ଦ୍ୱିତୀୟ ନମ୍ବର ବିଷୟ, ପ୍ରଭୁ ଯାହା କହନ୍ତି ଆପଣମାନଙ୍କ ପାଇଁ ତାହା କରନ୍ତୁ। ଆପଣମାନଙ୍କ ଜୀବନରେ ମିରାକଲ ଦେଖିବା ପାଇଁ ଯାଉଛନ୍ତି ନିଶ୍ଚିନ୍ତ ଭାବରେ। ଯୀଶୁଙ୍କ ନାମରେ ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି। ପାଗଳ ପରି ତାଙ୍କଠାରେ ବିଶ୍ୱାସ କରନ୍ତୁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆପଣମାନଙ୍କ ଜୀବନରେ ମିରାକଲ କରିବେ, ଆଶ୍ଚର୍ଯ୍ୟ କର୍ମ କରିବେ। May God bless you, God bless you, God bless you. Amen.